ମା ଯଶୋଦା କୃଷ୍ଣଙ୍କୁ ବର୍ତ୍ତମାନ ବେଶ କରିଦେଉଛନ୍ତି। ମା ରେଣୁ ବାଳା ଶୁଖିକିରେ। ଆଜି ତାଙ୍କର ପ୍ରି ଜନ୍ମାଷ୍ଟମୀ, ଏ ପ୍ରି କହିଦେଲି, ଭୁଲ କହିଦେଲି, ଆଉ ପୋଷ୍ଟ ଜନ୍ମାଷ୍ଟମୀ ଫଙ୍କସନ୍ ହେବ। ଆଉ ଆସୁ ତ ନିଦ ନାହିଁ ରାତିରେ ଆସୁକୁ। ରେଣୁ ତାକୁ ଟିକେ ସଜାସଜି କରିସାରିଲେଣି। ଆଉ 10 ମିନିଟ୍ ଲାଗିବ ବୋଧେ, ନା କିରେ ଆସ?
କୋଉଠି କଣ ହଉଛି ତୁ ଦେଖୁନା, ଦେଖିଲେ ଟିକେ ହୁଅନ୍ତା।
ଆଉ ଟିକେ ଭଲରେ ଦେଖଉନୁ, ମତେ ବ୍ୟସ୍ତ କାଇଁ? ଆଉ 8:30 ବେଳକୁ ଯିବୁ। 8ଟା 5 10 ହେଇଛି, ଆହୁରି 20 ମିନିଟ୍ ଅଛି।
ଦେଖୁନୁ।
ନନ୍ଦୋତ୍ସବ ଆଜି ନା? ଆସୁ ତ ନନ୍ଦ ହେଇକି ଗଲୁନୁ, ଆଉ ଏତେ ବେଶ ହେବାକୁ ପଡ଼ିନଥାନ୍ତା। ଖାଲି ଗୋଟେ ମୁଣ୍ଡରେ ଠେକାଟେ ପିନ୍ଧି ଦେଇଥାନ୍ତୁ, ଲୁଗା ଗାମୁଛାଟେ ପିନ୍ଧି ଦେଇଥାନ୍ତା। ଟିକେ ଟିକେ, ଅଳ୍ପ ଟିକେ ଲଗା।
ଦେଖିଲୁ, ଯୋଉ ପିଲାମାନଙ୍କୁ ଦେଖିଲୁ ବେଶ ହେଇଛନ୍ତି, ଯୋଉ ଖୁସି।
ଏଇଟା କ'ଣ ନାଲିଆଟା ଯେ ଲାଜ ମାଡ଼ୁଛି? ଏଇଟା କ'ଣ ଝିଅ ପିଲା ହେଉଛି? ଏଇଟା ବା ଟିକେ ଲଗା ହବ। ଦେଖିଲୁ ମୁହଁଟା କେତେ ସୁନ୍ଦର ଦେଖାଗଲା। ହଁ, ସେତିକି ଖାଲି କର ଓରା ଟିକେ କର।
ଏମିତି କଲେ ନା।
ହୁଁ, ପାଇଁ ଏମିତି କରିଦେଲୁ।
ଆଉ କଣ ଆଉଛି?
ଆଁ କଥା ଜିଭରେ ମାରିବୁ। ଦେଖା ଅନାଟି। ହୁଁ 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 ଏଇଠି ହେଲାଣି। ସବୁ ଜାଣିଛି ସେ। ଠିକ୍ ଅଛି, ଠିକ୍ ଅଛି, ଆଉ ବେଶୀ ନୁହଁ, ଏତିକି ହେଲେ ଭଲ ଲାଗିବ। ବଢ଼ିଆ ଲାଗିଲା, ଦେଖିଲୁ ପୁରା। ସୁମନ ତାର ଏପଟେ ଗଡ଼ୁଛି। ଆଉ ସୁମନ, ହେ ସୁମନ, ନହେଲେ ପାଟିରେ ପୁରେଇଛି ସୁତୁଲି। ହଇ ତ ଦେଖିଲୁ କିଏ କିଏ ଇଏ? ଆସୁନ ନା କାଇଁ? ଯା ଯା, ଦିଆ ହେବ। ମୁଁ ଏଇ ପଳେଇଛି ଘରକୁ, ଟିକେ ନସରୁଣୁ। ଇଆଡ଼େ ଇଆଡ଼େ ଦେଖିବା କେମିତି କ'ଣ ହେଉଛି। ଓ ଏ ମା, ଆଇ ବର ହେଉଛି। ଆରେ ନାଲିକୁ ଧଳା ବଢ଼ିଆ ଦେଖାଯାଉଛି ଆସୁ, ଜାଣିଲୁ? ମାମା ଏଇ ବାହାଘର ହେଇଗଲା ଭଳିଆ। ବିଶେଷ କରି ଏଇ ଯେଉଁ ତୋର ଇଏଟା ଭଲ ଲାଗୁଛି, କେଉଁଟା କହିଲୁ? ଏଇ ଯେଉଁଟା you ଭଳିଆ ହେଇଛି ତିଲକଟା। ବାକି ଗୋରା କୃଷ୍ଣଟା ଟିକେ ହେଇଗଲା ଆଉ କଳା କୃଷ୍ଣକୁ ଆଉ।
ଯାହା ହଉ, ଅଧଘଣ୍ଟେ 45 ମିନିଟ୍ ଲାଗିଲା, କିନ୍ତୁ ଯାହା ହଉ ଭଲ ହେଲା, ବହୁତ ଦିନ ପରେ।
ଭଲ ହେଲା, କମେଣ୍ଟସ୍ କରିବେ ସେମାନେ ଯିଏ ଦେଖିବେ ନା।
ନାଇଁ, ମୋତେ ତ ଭଲ ଲାଗୁଛି। ଆଉ କେମିତି ଲାଗିଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିବେ। ଏଇ ଗାଲ କୁଣ୍ଡାନି, ଜମାରୁ ବି ଜମାରୁ କୁଣ୍ଡାନି। ଆଉ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି କହିବେ। ଆଉ ଫାର୍ଷ୍ଟ ଟାଇମ୍ ସାର୍ଙ୍କ ମୋର ତାକୁ ସଜେଇଛୁ।
ମୁଁ କଣ ଯାଇଛି?
ଆଉ ଆସୁ, କେମିତି ଲାଗିଲା ମାମା ଯେଉଁ ସଜେଇଲା? କୁନ୍ଥେଇ କହୁଛି। ହଉ ଯା, ବାଏ, ବେଷ୍ଟ ଅଫ୍ ଲକ୍। କୋଶ୍ଚିନ୍ରେ ସବୁ ତକ ଆନ୍ସର୍ ଦେବୁ। ସାଙ୍ଗମାନେ, ୟା ଭିତରେ ତ ଆସୁ ପଳେଇଛି, 9ଟା ହେଇନଥିଲା ପଳେଇଲା। ଆଉ ସାର୍ ବି ଖାଇସାରିକି ପଳେଇଲେଣି। ଯାହା ଯେମିତି ରୋଷେଇ ହେଇଥିଲା। ଆଉ ଗଲା ପରେ ମୋର ରୋଷେଇ ଷ୍ଟାର୍ଟ। ମୁଁ ତ ଗାଧେଇନି କି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ଯେହେତୁ ତାର ଘଣ୍ଟାଟେ ଟାଇମ୍ ପଡ଼ିଲା। ସୁମନ ତାର ଖାଇବା ପିଇବା ଏମିତି ପଳେଇଲା। ୟା ଭିତରେ ମୁଁ ରୋଷେଇ ବର୍ତ୍ତମାନ ଦେଖନ୍ତୁ ସାର୍ କ'ଣ କ'ଣ ଖାଇକି ଯାଇଛନ୍ତି ଆଉ କ'ଣ କ'ଣ ହେଉଛି। ତ ସନ୍ତୁଳା ଥିଲା, ସନ୍ତୁଳା ଆଉ ଗରମ ଭାତ, ଆଉ ତାକୁ ମାଛ, ଚୁନା ମାଛ ଥିଲା ରବିବାର ଦିନ, ସେ ବେସର ଦେଇ ରାନ୍ଧିଦେଲି। ଆଉ ଏଠି ଚିକେନ୍ ଆଣିକି ଥୋଇଛନ୍ତି। ଚିକେନ୍ ପାଇଁ ତ ମସଲା ପୁରା ରେଡ଼ି କରିଦେଇଛି, ପଛରେ ରାନ୍ଧିବି। ସାର୍ ଦ୍ୱିପହରେ ଆସିବେ, ଯେହେତୁ ଆସୁକୁ ଛାଡ଼ିବାକୁ ଆସିବେ, ମୁଁ ଆଜି ଯିବିନି। ତ ଆଜି ଗହଳି ପୁରା। ଆଉ ଏଠି ଡାଲମା ଫୁଟେଇବା ପାଇଁ ନେଇଯାଇଛି, ବସେଇ ସାରିଲିଣି, ଭାତ ତ ହେଇଯାଇଛି। ଆଉ ଏଠି ଚିକେନଟା ପଛେ କରିବି। ଆଉ ରୁଟି ବି କରିସାରିଲିଣି, ଥୋଇ ସାରିଲିଣି ତାକୁ କରିକି। ଚାଲନ୍ତୁ, ବୋଉ ବର୍ତ୍ତମାନ ଗାଧେଇ ଯାଇଛନ୍ତି ଆଉ ସୁମନ ତାର ତୋଳି ଶୋଇଛି, ପୁଣି ସଫା ହେବ। ଆଉ ଆସୁ ଆସିଲା ପରେ ଦେଖିବେ ତାର କେମିତି କ'ଣ ହେଇଛି ପ୍ରୋଗ୍ରାମ୍। ଆଉ ର ର ର ର, କାନି କାନି କାନି। ତ ବର୍ତ୍ତମାନ ସାଙ୍ଗମାନେ, ୟା ଭିତରେ ଆସୁ ତାର ପଳେଇ ଆସିଲାଣି। ଆଉ ମୁଁ ଦେଖନ୍ତୁ ସୁମନକୁ ପିନ୍ଧେଇକି କେମିତି କରିଛି। ତାର ତ ସବୁ ଢିଲା ଢିଲି ହେଉଛି, ଯେହେତୁ ଆସୁର ସବୁ ପଡ଼ିଥିଲା ଖଟ ଉପରେ, ସେ ତାର କାଢ଼ା କାଢ଼ି ସବୁ ଥୋଇଥିଲା। ମୁଁ ତାର ସୁମନକୁ ତାକୁ ଏମିତି ଟିକେ ପିନ୍ଧେଇ ଦେଇଛି। ଆଉ ତାର ତ ଡ୍ରେସ୍ ଫ୍ରେସ୍ କିଛି ନାହିଁ। ଆର ବର୍ଷକୁ ଦେଖିବା ତାକୁ, ଯେହେତୁ ବର୍ଷେ ହେଇନଥିଲା, ମୁଁ ତାକୁ ଏତେ ବେଶ ବେଶ କଲିନି।
ଆଉ ସେହେତୁ ସେ ଯେଉଁ ପେଁ ପେଁ ହେଉଛି, କେଁ କେଁ ହେଉଛି, ତାକୁ ତ ପିନ୍ଧିବାଟା ସମ୍ଭବ ନୁହେଁ ପ୍ୟାଣ୍ଟ ସାର୍ଟ। ସିଏ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ତାକୁ ଖାଲି ଗଳେଇ ଦେଇଛି। ଆଉ ତାକୁ ଯେଉଁ ଜିନିଷଟା ଆପଣମାନେ ଦେବେ ତାକୁ ଧରିବାକୁ, ସେ ତାକୁ ଖାଇ ଦେଇକି 5-10 ମିନିଟ୍ ସେ ଟାଇମ୍ଟାକୁ ଭଲ ଇଏ କରିଦେବ। ସେଥିପାଇଁ ମୁଁ ତାକୁ ଗୋଟେ ବଇଁଶୀଟାକୁ ଧରେଇ ଦେଇଛି। ଆଉ ୟା ଭିତରେ ଟିକେ ତା ସାଙ୍ଗେ ରିଲ୍ସ କରିଦେଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମ ମା ପୁଅଙ୍କ ଯୋଡ଼ି, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଦେଖିଦେବେ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣମାନେ ଜାଣିଛନ୍ତି, ରେଣୁବାଳା, ଆଉ ମାରିଦେଲେ ଆସିବ ଭାରି। ଆପଣମାନେ ତ ସବୁ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି, ତ ଯେଉଁମାନେ ମୋର ଭଲ ପାଉଛନ୍ତି, ମୋତେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଏମିତି ତ ଭିଡ଼ିଓ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ସମୟ ତ ହେଉନି ଭିଡ଼ିଓ କରିବା ପାଇଁ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏମିତି ନିହାତି ମୋ ପାଇଁ ଦରକାର। ଆଗକୁ ଆଗକୁ ଏମିତି ମୁଁ ଭିଡ଼ିଓ କରିବାକୁ ଚେଷ୍ଟା କରିବି ସବୁଦିନ, କିନ୍ତୁ ଏବେ ସମୟ ହେଉନି, କ'ଣ କରିବି ସାଙ୍ଗମାନେ, ଆପଣମାନେ ସମସ୍ତେ ତ ଜାଣିପାରୁଥିବେ। ଆଉ ଆଜି ତ ବ୍ଲଗ୍ ଦେଇଥିଲି ସକାଳୁ, ଯାହା ସାର୍ ଟିକେ ଟିକେ ଭିଡ଼ିଓ କରିଥିଲେ। ଯେଉଁ ଆସୁର ଜନ୍ମାଷ୍ଟମୀ ତାର ତ ହେଇନଥିଲା, ତାର ଜନ୍ମ ଯେଉଁ ଇଏ କୃଷ୍ଣଙ୍କ ବେଶ ଜନ୍ମାଷ୍ଟମୀ ସେଦିନ ହେଇନଥିଲା, ତା ପରଦିନ ତାଙ୍କର ନନ୍ଦ ଉତ୍ସବ ଦିନ ସେଲିବ୍ରେସନ୍ ହେଇଥିଲା। ଆଉ ଏ ଭିଡ଼ିଓଟା ତ କେଉଁଦିନ ପୋଷ୍ଟ କରିବି ମୁଁ କହିପାରିବିନି। ଜନ୍ମାଷ୍ଟମୀ ଭିଡ଼ିଓଟା କେବେ ହେଇପାରିବ କ'ଣ ପୋଷ୍ଟ, କାରଣ ଏଡ଼ିଟିଂ ଫେଡ଼ିଟିଂ କରିବାକୁ ମୋତେ ହେଉନି ଟାଇମ୍। ଆଉ ଭିଡ଼ିଓରେ ତ ଭ୍ୟୁ ଫ୍ୟୁ ଏତେ ଯାଉନି, ଭିଡ଼ିଓ କରିବା ପାଇଁ ଆଉ ଇଚ୍ଛା ହେଉନି, ଟାଇମ୍ ତ ମୋତେ ପାଉନି। ଆଉ ଏତେ ଟାୟାର୍ଡ଼ ଲାଗୁଛି, ହାଲିଆ ଲାଗୁଛି, ଯେତେବେଳେ ଟିକେ ସମୟ ପାଉଛି ଶୋଇପଡ଼ୁଛି। ଆଉ ଶୋଇପଡ଼ୁଛି, ଶୋଇବାକୁ ତ ହିଁ ସୁମନ ଦେଉନି। ଯେତେବେଳେ 5-10 ମିନିଟ୍ ଗଡ଼ି ପଡ଼ୁଛି, ତା ଭିତରେ ଟିକେ ନାକୁ ଏଡ଼ିଟିଂ କରିଥିବି, ସେ ଉଠି ପଡ଼ିବ। ଏମିତି ଚାଲିଛି। ଆଉ ଭିଡ଼ିଓ ହିଁ କରିବାକୁ ହିଁ ଇଚ୍ଛା ହେଉନି। ଯେତେବେଳେ ଯେଉଁଦିନ ଟିକେ ଦେଖୁଛି ସୁବିଧା, ମାନେ ଭଲ ଭିଡ଼ିଓ ଆସିବ କି କ'ଣ, ସେଇଦିନ ଟିକେ କରିଦେଉଛି। ଆଉ ସାଙ୍ଗମାନେ ତ କେହି ଦେଖୁନାହାନ୍ତି ମୋ ଭିଡ଼ିଓ, ଆଉ କ'ଣ କରିବା? ମୁଁ ବି କାହାର ଦେଖିପାରୁନି, ସେଥିପାଇଁ ସେମାନେ ବି ମୋର ଦେଖୁନାହାନ୍ତି। ମୋର ଯେଉଁ ସବୁ ୟୁଟ୍ୟୁବ୍ ସାଙ୍ଗମାନେ ଥିଲେ, ଆଉ ତ ଯେଉଁମାନେ ଯାହା ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ଡେଲି ଯେଉଁମାନେ ଦେଖୁଛନ୍ତି, ସେମାନେ ତ ଅପେକ୍ଷା କରିକି ରହୁଛନ୍ତି। ଏମିତି ଟିକେ ମନ କଥା କହିଥିଲି ଆପଣମାନଙ୍କୁ। ଏବେ ଟିକେ ଗଡ଼ୁଥିଲି ଜଷ୍ଟ। ଆସୁ ତ ସ୍କୁଲ ପୁରା 12ଟା 10-15 ଆଇଲା ହାଲିଆ ହେଇକି। ସିଏ ଆଉ ଅବସ୍ଥାରେ ନାହିଁ ତାର ଆଉ ଭିଡ଼ିଓ କରିବାକୁ କହିବାକୁ। ସିଏ ପୁରା ଦାଣ୍ଡରୁ ଖୋଲିକି ଆସିଛି, ଏତେ ଗରମ, ସେ ସବୁ ଖୋଲା ଖୋଲି କରିକି ଆସିଲା। ମୁଁ ଆଉ ତାକୁ ପଚାରିଲା ବେଳକୁ ସେ ସବୁ ଖୋଲି ସାରିଲା। ମୋତେ କହିଲା, ରହ ମ, ତୁ ଭିଡ଼ିଓ ପଛେ କରିବୁ, ଥାଉ। ଆଉ ଏମିତି କଥା। ଆଉ ତାକୁ ତ ଏ ବର୍ଷ କିଛି ଆମେ ତାର କିଛି ଡ୍ୟାନ୍ସ ସଙ୍ଗ୍ ଫଙ୍ଗ କିଛି ତାର କିଛି କରିନଥିଲୁ, ଯେହେତୁ କଟକରେ ଛାତ ପଡ଼ିଲା, ସାର୍ ତାକୁ ନେଇକି ପଳେଇଲେ, ଆଉ ସେଥିପାଇଁ ତାକୁ ପ୍ରିପେୟାର କିଛି କରିନଥିଲୁ ଆମେ। ଆର ବର୍ଷ ଯାହା ହଉ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଥିଲା। ଏ ବର୍ଷ ଖାଲି ବେଶ ହେଇକି ଯାଇଥିଲା, କୋଶ୍ଚିନ୍ ପାଇଁ ଗୋଟେ ପ୍ରାଇଜ୍ ପାଇଛି। ଆଉ ବେଶୀଟା କିଛି ତାଙ୍କର ବି ହେଇନି ଏ ବର୍ଷ, ଏତେ ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମ୍ କିଛି ହେଇନି। ନଭେମ୍ବର 14କୁ ରଖିବେ କରିବେ ବୋଲି ଭାବିଛନ୍ତି। ସେ ଯାହା ବି ହେଉ, ସେ ତାର ଭଲରେ ଭଲରେ ପଳେଇ ଆସିଲା। ମୋ ସୁମନକୁ ତ ତା ଜିନିଷ ସବୁ ସବୁ କାଢ଼ା କାଢ଼ି କରିଦେଲା, ଖଟ ଉପରେ ପକାଇଦେଲା। ମୁଁ ତାକୁ ସେଇଗୁଡ଼ା ସୁମନକୁ ପିନ୍ଧେଇଦେଲି, ଯେମିତି ସେମିତି ଟିକେ ପିନ୍ଧେଇ ଦେଇକି ତା ସାଙ୍ଗେ ଟିକେ ରିଲ୍ସ ବନେଇଦେଲି। କହିଲି ଯାହା ସାଙ୍ଗେ ଟିକେ ହଉ ରିଲ୍ସ ବନେଇଦେବା, ଆଉ ତ ସେଥିପାଇଁ ବନେଇଦେଲି। ଆଉ ଏମିତି ତ ଚିକେନ୍ ଫିକେନ୍ କରିକି ବର୍ତ୍ତମାନ ଆସିଲି। ଆଉ ସାର୍ ଆଉ ବୋଉ ଟିକେ ଯାଇଛନ୍ତି ବ୍ୟାଙ୍କକୁ, କାମ ଅଛି ଟିକେ। ଆଉ ସୁମନ ଟିକେ ସେପଟେ ଆସୁ ତାକୁ ଦୋଳିରେ ଝୁଲଉଛି। ମୁଁ ଏପଟେ ଟିକେ ଭିଡ଼ିଓ ବନେଇଦେଲି, ଆପଣମାନଙ୍କୁ କହିଦେବା। ଆଉ ଚିକେନ୍ ଫିକେନ୍ ୟା ଭିତରେ ରୋଷେଇ ବି ସାରି ସାରିଲିଣି। ସୁମନକୁ ଦୋଳିରେ ବସେଇକି ଯାହା ବି ଯେତିକି ହଉ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ଚେଷ୍ଟା କରୁଛି ଆଗକୁ ଆଗକୁ ସବୁଦିନ ବ୍ଲଗ୍ ଆଣିବା ପାଇଁ। ଦେଖିବା କେଉଁଦିନ ଭିଡ଼ିଓ କରିପାରୁଛି। ଏମିତି ସର୍ଟ ଗୋଟେ ଗୋଟେ, ଆଉ 8 ଦିନ 10 ଦିନ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଶୋଇକି ମୁଁ ଆଜି ଭିଡ଼ିଓ କରୁଛି, ବସିବାକୁ ବି ମୋର ବଳ ପାଉନି, ପେସେନ୍ସ ନାହିଁ। ଆଉ ପ୍ଲିଜ୍ କେହି ଖରାପ କମେଣ୍ଟ ଦେବେନି। ତ କେହି ତ କମେଣ୍ଟ ଦେଉନାହାନ୍ତି, ତଥାପି ତ କହୁଛି, କେହି ଖରାପ କମେଣ୍ଟ ଦେବେନି। ଆଉ ଆଜିର ଭିଡ଼ିଓ ରଖୁଛି, ଦେଖିବା ଆସନ୍ତାକାଲି କ'ଣ ହେଉଛି କ'ଣ ନାହିଁ। ଆପଣମାନେ ନେକ୍ସଟ ବ୍ଲଗ୍ ୱେଟ୍ କରିକି ରହିଥାନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।